शेर बूढ़ा हुआ है लेकिन शिकार करना नहीं भूला। ଅଷ୍ଟ୍ରେଲିଆ ଏବଂ ଭାରତ ମ୍ୟାଚ୍ରେ ରବିଚନ୍ଦ୍ରନ ଅଶ୍ୱିନ ହେଉଛନ୍ତି ସବୁଠାରୁ ବଡ଼ ହିରୋ ଏବଂ ଆଜି ସମସ୍ତେ ସେଇ ପୁରୁଣା ଅଶ୍ୱିନକୁ ଦେଖିବାକୁ ମିଳିଛନ୍ତି। ସେଇ ପୁରୁଣା ଅଶ୍ୱିନ ଯାହାଙ୍କ ହାତରେ ବଲ୍ ଥିଲେ ଲାଗୁଥିଲା ଏଇନେ ୱିକେଟ୍ ଯିବ, ଅଶ୍ୱିନ ଟିମ୍ ପାଇଁ ଗୋଟିଏ ନା ଗୋଟିଏ ୱିକେଟ୍ ନେଇକି ଦେଖେଇବେ, ଏମିତି ଲାଗୁଥିଲା ଏବଂ ଆଜି ସେ ସମାନ କାମ କରି ଦେଖାଇଛନ୍ତି ଅଶ୍ୱିନ। କିଛି ଦିନ ପୂର୍ବରୁ ODI କ୍ରିକେଟରୁ ଅଶ୍ୱିନ ଅବସର ନେବାର ଚର୍ଚ୍ଚା ହେଉଥିଲା, କିନ୍ତୁ ଆଜି ଚର୍ଚ୍ଚା ହେଉଛି ଅଶ୍ୱିନ ପୁଣି ଥରେ ବିଶ୍ୱକପ୍ ସ୍କ୍ୱାଡକୁ ଫେରିବେ କି? ଅକ୍ଷର ପଟେଲ ଯେହେତୁ ଆହତ ଅଛନ୍ତି, ତାଙ୍କ ସ୍ଥାନ ନେବେ କି ରବିଚନ୍ଦ୍ରନ ଅଶ୍ୱିନ? କେବଳ ତାଙ୍କ ସ୍ଥାନ ନେବେନି, ପ୍ଲେଇଂ 11ରେ ମଧ୍ୟ ତାଙ୍କୁ ସ୍ଥାନ ମିଳିବ କି? କାରଣ ରବିଚନ୍ଦ୍ରନ ଅଶ୍ୱିନ ହେଉଛନ୍ତି ସବୁଠାରୁ ଅଭିଜ୍ଞ ବୋଲର ବର୍ତ୍ତମାନ ଭାରତୀୟ ଟିମ୍ରେ। ଆଜି ଯଦି ଆପଣ ମ୍ୟାଚ୍ ଦେଖିଥିବେ, ଗୋଟିଏ ସମୟରେ ୱାର୍ଣ୍ଣର ତାଙ୍କ ବଲ୍ ଖେଳି ପାରୁନଥିଲେ ଏବଂ ରାଇଟି ବ୍ୟାଟିଂ କଲେ, ତଥାପି ସେ ଆଉଟ୍ ହେଲେ। ତିନୋଟି।